ଲଘୁଚାପଜନିତ ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ନଦୀ ଏବେ ଉବୁଟୁବୁ ହେଉଛି। ଗତ 7 ତାରିଖରୁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେଣୁ ବାଲେଶ୍ୱର ଜିଲ୍ଲାର ତିନୋଟି ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ତଳିଆ ଅଞ୍ଚଳରେ ବସବାସ କରୁଥିବା ବାଲିଆପାଳ ବ୍ଲକର 10-12ଟି ପଞ୍ଚାୟତ ଏବେ ଜଳମଗ୍ନ ହୋଇଯାଇଛି। ତେଣୁ ଏଭଳି ପରିସ୍ଥିତି ଦେଖି 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଓ ବ୍ଲକ ସଭାପତି ଆଜି ତାଙ୍କ ଜୋନ୍କୁ ଆସି ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରିବା ସହ ଲୋକଙ୍କ ଦାବିଗୁଡ଼ିକ କେମିତି ଅତିଶୀଘ୍ର ପୂରଣ ହୋଇପାରିବ ସେ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଥିଲେ ଓ ଆଗାମୀ ଦିନରେ ଏମିତି ବନ୍ୟା ସ୍ଥଳ ଆସିଲେ ସାଧାରଣ ଲୋକମାନେ ଏଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। 6000 ହେକ୍ଟର ଚାଷ ଜମି ଏବେ ଲୁଣି ପାଣି ଘେରରେ ରହିଛି। ତେଣୁ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି। ସେମାନେ କେମିତି ସରକାରଙ୍କ ତରଫରୁ ସାହାଯ୍ୟ ପାଇପାରିବେ ସେ ବାବଦରେ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିପରି ଯେଉଁ ସବୁ ୱାର୍ଡରେ ପାଣି ପଶିଯାଇ ଘରଗୁଡ଼ିକ ଭାଙ୍ଗିଯାଇଛି, ସେମାନଙ୍କୁ କେମିତି ବାସଗୃହ ମିଳିପାରିବ ସେ ବାବଦରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ବିଶ୍ୱାଳ।
କେଉଁ ପଞ୍ଚାୟତ?
ଦୁଇଦଶା ପଞ୍ଚାୟତ।
ଆଚ୍ଛା, କେତେ କ'ଣ ପାଣି ଆପଣଙ୍କ ଘର ଭିତରେ ପଶିଛି?
ଆମର ଗୁହାଳ ଘର ଆଣ୍ଠିଏ ଲେଖା ପାଣି, ଚୁଲି ଏକା ବି ପାଣି, ଘର ଭିତରେ ପାଣି ପଶିଯାଇଛି। ରାତିରେ ବି ଆମେ ଅଣ୍ଟା ଧର ପାଣି ନେଇକି ଗୋରୁ ସେଠି କାଢ଼ିଲେ, ତଥାପି ଛେଳିଆକୁ ଘର ଭିତରେ ରଖିଲେ, ଖଟ ଉପରେ ବସି ରହିଲା। ଅବଶ୍ୟ ଚୁଲ ବି ପାଣି, ଆମେ ରୋଷେଇ କରିପାରୁନି। 2 ଦିନ ହେଲା ବି ଲାଇନ୍ ବି ନାହିଁ।
ମାନେ ଖିଆପିଆ କରୁଛନ୍ତି ନା ସରକାର ତରଫରୁ କିଛି ଶୁଖିଲା ଖାଦ୍ୟ?
ନା। ସରକାର ତରଫରୁ ଆମେ କିଛି ସାହାଯ୍ୟ ପାଇନେ କି ଆମ କଥା ବି କେହି ବୁଝିବା ପାଇଁ ବି ଆସିନାହାନ୍ତି।
ଯେ ଆପଣଙ୍କ ଘର ମିଳିନି ସରକାର ତରଫରୁ, ଯେହେତୁ ତଳିଆ ଅଞ୍ଚଳ ଅଛି କିମ୍ବା ଘର?
ତଳିଆ ଅଞ୍ଚଳ ମାନେ 2011 ମସିହାରୁ ଆମେ ପାଇଥିଲେ ମୋ କୁଡ଼ିଆ, ସେତେବେଳେ ଇନ୍ଦିରାବାସ ବି ନୁହେଁ। ଆଉ ଏବେ ଘର ଫର ଆମେ କିଛି ପାଇନେ କି ଖଟନ୍ତିନି କି ବି ତାଙ୍କର ବି ଗୋଟେ ଭତ୍ତା ବି କେହି କରିଦେଇନାହାନ୍ତି।
ସେଟା ଦିଅନ୍ତୁ।
ନିଶାକର ସେଠୀ, ଜିଲ୍ଲା ପରିଷଦ 22 ନମ୍ବର ଜୋନ୍ ସଦସ୍ୟ, ବାଲିଆପାଳ।
ଆପଣଙ୍କ ଏରିଆରେ ଯେଉଁ ଆଜି ଆପଣ ଆସିକି ଏରିଆଲ ଭ୍ୟୁ ଆପଣ ସମୀକ୍ଷା କଲେ, କ'ଣ କହିବେ ବାବଦରେ?
ଆପଣଙ୍କର ଦେଖନ୍ତୁ, ଆଜି ଆମେ ସିନା ଅଞ୍ଚଳ ପରିଦର୍ଶନ କରୁଛୁ, କିନ୍ତୁ ଆଗରୁ ଦୁଇଥର ତିନିଥର ଆସିଛୁ। ଏ ଅଞ୍ଚଳରେ ଲୁଣି ମାଡ଼ିଛି, ଲୋକଙ୍କର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ପାଖାପାଖି ବୋଳଙ୍ଗ, ସାଉଡ଼ି, କୁଣ୍ଡୁଳି ଏବଂ ବଣିଆଡିହା ଏଠି 6000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ପ୍ରଶାସନ ଏ ବିଷୟରେ କିଛି ମଧ୍ୟ ତଦାରଖ ବା ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବା, ଲୋକଙ୍କର ଚାଷୀମାନଙ୍କର ସୁରକ୍ଷା ପାଇଁ ବା ଚାଷୀର ଡେଭଲପମେଣ୍ଟ ପାଇଁ କିଛି କାମ କରିବା, ତା ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ପ୍ରଶାସନ କିଛି କରୁଛି ବୋଲି ଲୋକ ଅନୁଭବ କରୁନାହାନ୍ତି। ବନ୍ୟା ହେଇଛି ଆପଣଙ୍କର ଏଠି। ବନ୍ୟାରେ ଆପଣ ଦେଖୁଥିବେ ମୋତିବାବୁ ଚକ ଯେଉଁ ଲଙ୍ଗଳସ୍ୱରରୁ ଯେଉଁ କସାଫଳ ରାସ୍ତାରୁ ଆପଣ ଚାଲି ଚାଲି ଆପଣମାନେ ମୋ ସହିତ ଲୋକମାନେ ଆସିଲେ, ଏ ଯେଉଁ ନାଳର ଯେଉଁ ଅବସ୍ଥା, ଏ ନାଳଟି ଆପଣଙ୍କର ହଂସକରା ନଦୀକୁ ଲାଗିଛି। ଇଏ ତାର ପାଣିର କରେଣ୍ଟ ଏତେ ଜୋର ରହୁଛି, ଦରକାର ପଡ଼ିଲେ ଏ ରାସ୍ତା ତ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି, କେତେବେଳେ ଭାଙ୍ଗିଯାଏ ମଧ୍ୟ ଘର ଦ୍ୱାର ସବୁ ନଷ୍ଟ କରିଦେବ, ଗାଁଟା ମଧ୍ୟ ସଫା ହେଇଯିବ। ତେଣୁ ଆମେ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଏହା ଖୁବ୍ ନିକଟ ଅତୀତରେ କିଛି ଗୋଟେ ଟିମ୍ ଆସିଥିଲେ, ସେମାନେ ଦେଖିଥିଲେ। ସେମାନେ କହୁଛନ୍ତି ପଥର ପେଚିଂ ତାଙ୍କୁ କରିବା ପାଇଁ ପ୍ରସ୍ତାବ ଦେଇଥିଲୁ, ଇରିଗେସନ ଡିପାର୍ଟମେଣ୍ଟ ଦେଇଛୁ, କିନ୍ତୁ ଦୁଇ ଜଣ ଡିପାର୍ଟମେଣ୍ଟ ଯାକ ଛକା ପଞ୍ଝା ନୀତିରେ ସିଏ କହୁଛନ୍ତି ଏ ଡିପାର୍ଟମେଣ୍ଟ କରିବେ, ଇଏ କହୁଛନ୍ତି ଏ ଡିପାର୍ଟମେଣ୍ଟ କରିବେ, ଯାହାଫଳରେ ଗୋଟେ ନିର୍ଦ୍ଦିଷ୍ଟ ଭାବେ ନୀତି ତାଙ୍କ ଭିତରେ ନିର୍ଦ୍ଧାରଣ ହୋଇପାରୁନି କିଏ କରିବ ବୋଲି। ତେଣୁ ଜିଲ୍ଲାପାଳଙ୍କୁ ମୁଁ ନିଶ୍ଚିତ ଭାବେ ଏହାର ଦୃଷ୍ଟି ଆକର୍ଷଣ କରିବି, ଜିଲ୍ଲାରେ କିଭଳି କାମ ହେବ ଏକଥା କରିବି। ଆଉ ବିଶେଷ କଥା କହିବାକୁ ଚାହେଁ, ଏଠିକି ଯେଉଁ ଆମେ ଆସିଛୁ, ଏ ଗାଁର ଲୋକମାନେ ବ୍ୟତିବ୍ୟସ୍ତ ହୋଇକି ଆମର ଜିଲ୍ଲାର ସଭାପତି ବିଜୁ ଜନତା ଦଳ ଶ୍ରୀ ରବୀନ୍ଦ୍ର କୁମାର ଜେନା ଏବଂ ରାଜ୍ୟର ମହିଳା ସଭାନେତ୍ରୀ ବିଜୁ ଜନତା ଦଳର ଶ୍ରୀମତୀ ସୁବାସିନୀ ଜେନାଙ୍କୁ ଅନୁରୋଧ କରିଥିଲେ। ମାନନୀୟ ଶ୍ରୀମତୀ ସୁବାସିନୀ ଜେନା ଆମମାନଙ୍କୁ ଏ ଅଞ୍ଚଳ ପରିଦର୍ଶନ କରିବା ପାଇଁ ତାଙ୍କ ତରଫରୁ ପଠାଇଥିଲେ। ଆମେ ଏହାକୁ ଅନୁଧ୍ୟାନ କଲୁ। ସେ ମଧ୍ୟ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଷୟରେ ଜଣାଇବେ। ଶ୍ରୀମତୀ ସୁବାସିନୀ ଜେନା ଏ ଅଞ୍ଚଳ ସମସ୍ୟାକୁ ସମାଧାନ କରିବା ପାଇଁ ଆମ ସହିତ ସେ ଅଛନ୍ତି ଏବଂ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଅଛନ୍ତି, ବିଧାୟକ ନିତ୍ୟାନନ୍ଦ ସାହୁ ଅଛନ୍ତି। ଏ ଅଞ୍ଚଳର ସମସ୍ୟା ସମାଧାନ କରିବା ପାଇଁ ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ।
ବିଭିନ୍ନ ସମସ୍ୟା ଭାଇ ରହିଛି ଏ ଅଞ୍ଚଳରେ, କେତେ ଦୂର ଆପଣ ଆଗାମୀ ଦିନରେ ଟିକେ ସଫଳ ହେଇପାରିବ ସାଧାରଣ ଲୋକଙ୍କର?
ଏଠି ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିଲା, ଲଙ୍ଗଳେଶ୍ୱର ହସ୍ପିଟାଲ ଡାକ୍ତର ନଥିଲେ, ଡାକ୍ତର ଯାହା ଆମେ ଆଣିଛୁ। ବାକି ବୁଳଙ୍ଗ ହସ୍ପିଟାଲରେ ଡାକ୍ତର ନାହାନ୍ତି, ତା ମଧ୍ୟ ବ୍ୟବସ୍ଥା କରୁଛୁ। ଆଉ ବନ୍ୟା ଅଞ୍ଚଳ କଥା ଖାଲି ଏ ଅଞ୍ଚଳ ନୁହେଁ, 22 ନମ୍ବର ଜୋନ୍ ନୁହେଁ, ବାଲିଆପାଳରେ ବିଷ୍ଣୁପୁର, ରସଲପୁର, ମନନଗର ଏବଂ କୁମ୍ଭାରୀ ପଞ୍ଚାୟତରେ ଝଲଝଲିଆ, ଚଡ଼ପାଳାପଡ଼ା, ପାଳଚମ୍ପେଇ ଏବଂ ବିଭିନ୍ନ ସବୁ ମଧୁପୁରା ପଞ୍ଚାୟତରେ ମଧୁପୁରା ଗାଁ ଏବଂ ଚଡ଼ବସ୍ତି, କାଳରୁହି ଏସବୁ ଗାଁରେ ମଧ୍ୟ ଲୋକ ପାଣି ବନ୍ଦୀ ଭିତରେ ଅଛନ୍ତି ସାରା ବାଲିଆପାଳରେ, କିନ୍ତୁ ତାର ବ୍ୟବସ୍ଥା।
ମିଡ଼ିଆ ବାଲା ଆସି ପହଞ୍ଚି ଯାଉଛନ୍ତି ପାଣି ଅଣ୍ଟେ ଜଳର।
କିନ୍ତୁ ଆମେ ଯାହାକୁ ଭୋଟ ଦେଇଥିଲେ ସେମାନେ ଆସୁନାହାନ୍ତି। ଆଉ ବାକି କି ଲୋକମାନେ ରହିଲେ ପାଣି କେବାଟେ କଟିବ, କିସ କରିବ, ସେଗୁଡ଼ା ସେମାନେ ବୁଝୁନାହାନ୍ତି। ତହସିଲଦାର ପାଖକୁ ଗଲେ ଦରଖାସ୍ତ ଦେଇ ଆସିଲେଣି ଆଜି 8-10 ଦିନ ହେଲା, ସିଏ ବି ତାର ଆସୁନି। ଆଜି ପରା ସେଠି ବନ୍ୟାର ଆସି ସଡ଼କ ଉପରେ ଠିଆ ହେଇକି ଚାଲିଗଲେ ବନ୍ୟା ଦେଖି।
ଆଜ୍ଞା, ଆପଣ ଟିକେ ନାଁଟା କୁହନ୍ତୁ।
ପ୍ରହ୍ଲାଦ ରାଉତ।
କୋଉ ପଞ୍ଚାୟତ?
ଦୁଦଶା ପଞ୍ଚାୟତ, ବସ୍ତା ବ୍ଲକ।
ଏବେ ଯୋଉ ବନ୍ୟା ପାଣି ମାଡ଼ିଛି, ଆପଣଙ୍କର ଘରେ ପାଣି ପଶିଯାଇଛି? କେତେ କଣ ଘରେ ପାଣି ପଶିଛି?
ନା, ସେ ବାଡ଼ି ଘର ସବୁ ପଶିଯାଇଛି ତ।
ଏଠି କେତେ କଣ ଘର ଜଳମଗ୍ନ ହିସାବରେ ଅଛନ୍ତି?
ହଁ, ଏ ସାହିର ବି ଢେର ଯାଇଛି ଆମର।
Bureau report, Jayashree TV Odisha.